କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସମୁଦ୍ର ତଟବର୍ତ୍ତୀ ଅଗରନାସୀ କୂଳରେ ଲାଗିଛି 40 ଫୁଟର ମଲା ତିମି ମାଛ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଚଳାଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏତେ ବଡ଼ ତିମିକୁ ଦେଖିବା ପାଇଁ ଅଗରନାସୀ ସମୁଦ୍ର କୂଳରେ ସ୍ଥାନୀୟ ଲୋକଙ୍କର ବେଶ ଭିଡ଼ ମଧ୍ୟ ଲାଗି ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର, ଯାହା ଭିଜୁଆଲ ଆମର ହସ୍ତଗତ ହେଉଛି। ସମୁଦ୍ର କୂଳରେ ପାଖାପାଖି 40 ଫୁଟର ଏକ ତିମି ଲାଗିଥିବା ଖବର ରହିଛି ଏବଂ ଆପଣ ଭିଜୁଆଲରେ ମଧ୍ୟ ଦେଖିପାରୁଛନ୍ତି ସମୁଦ୍ର ଭିତରେ ଯାହା ବର୍ତ୍ତମାନ ତିମି ଭାସି ଭାସି କୂଳକୁ ଆସୁଥିବା ସମୟର ଏ ଚିତ୍ର। ଏବଂ ଏହି ଚିତ୍ର ବା ଏହି ଭିଜୁଆଲ ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତଟବର୍ତ୍ତୀ ଅଗରନାସୀ ସମୁଦ୍ର ତଟବର୍ତ୍ତୀ କୂଳରେ 40 ଫୁଟର ମଲା ତିମି ମାଛ ଲାଗିଛି। ଘଟଣାସ୍ଥଳରେ ବର୍ତ୍ତମାନ ବନ ବିଭାଗ ପହଞ୍ଚିଥିବା ସୂଚନା ମଧ୍ୟ ଆସିଛି। ତେବେ ବନ ବିଭାଗ ବର୍ତ୍ତମାନ ତିମିକୁ ଉଦ୍ଧାର କରିବାରେ ଲାଗିଛି ଏବଂ ତିମି କାହିଁକି ମରିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।